ଦେଶରେ ଆସନ୍ତାକାଲିଠୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲୁଥିବା ବେଳେ ଓଡ଼ିଶାରେ ଜୁନ୍ 30ରେ ଖୋଲିବ ସମସ୍ତ ମନ୍ଦିର। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦୀର୍ଘ 2.5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିଛି। ଏହାକୁ ନେଇ ନିରାଶ ହୋଇଛନ୍ତି ପୂଜକ ଓ ଭକ୍ତ। ତେବେ ସମଲେଶ୍ୱରୀ ମନ୍ଦିର ପରିସରରେ କିଭଳି ରହିଛି ଚିତ୍ର, ସିଧାସଳଖ ଯିବା ସମ୍ବଲପୁର। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ କୁମାର ପତି। ଶ୍ରବଣ, ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ଗାଇଡଲାଇନ ଦେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଯାହା ଗାଇଡଲାଇନ ଅଛି ଯେ ଜୁନ୍ 30 ପରେ ହିଁ ମନ୍ଦିର ଖୋଲିବ, ତ ସମଲେଶ୍ୱରୀ ମନ୍ଦିରରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି? ନିହାତି ଭକ୍ତମାନଙ୍କୁ ଆଉ ଟିକେ, ଆଉ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମାଙ୍କର ଦର୍ଶନ ପାଇଁ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ପ୍ରଥମେ ଯେତେବେଳେ କେନ୍ଦ୍ର ସରକାର କହିଥିଲେ 8 ତାରିଖ, ଜୁନ୍ 8 ତାରିଖ ମନ୍ଦିର ଖୋଲିବ, ସେ ସମୟରେ ପୂଜକ ଭକ୍ତ ସମସ୍ତେ ଖୁସି ପ୍ରକଟ କରିଥିଲେ। କିନ୍ତୁ ପୁଣି ରାଜ୍ୟ ସରକାର ତାକୁ ଜୁନ୍ 30କୁ ନେଇଗଲେ। ତ ତାକୁ ନେଇ କ'ଣ ରହିଛି ନିୟମ, ବର୍ତ୍ତମାନ ରହିଛି କ'ଣ ନିୟମ ରହିଛି, ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା କରାଯିବ, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ସେ ସମ୍ପର୍କରେ ସିଧାସଳଖ ଆସନ୍ତୁ ଆମେ ଜାଣିବା। ଆମ ସହିତ ଅଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ସଭାପତି ସଞ୍ଜୟ ବାବୁ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ ଜୁନ୍ 30ରେ ରାଜ୍ୟ ସରକାରଙ୍କ ଯାହା ନିଷ୍ପତ୍ତି ମନ୍ଦିର ଖୋଲିବ, ତ କ'ଣ କ'ଣ ସବୁ ଆପଣ ପ୍ରିକସନ୍ ନେବେ?
ନାଇଁ, ଦେଖନ୍ତୁ, ଜୁନ୍ 8ରେ ଖୋଲିବା ପାଇଁ ଯେଉଁ ପ୍ରକାର ପ୍ରସ୍ତାବ ଥିଲା, ତାକୁ ଯେତେବେଳେ ତର୍ଜମା କରାଗଲା ଏବଂ ରାଜ୍ୟ ସରକାର ବିଶେଷଜ୍ଞଙ୍କ ମତ ନେଇକରି ଯେତେବେଳେ ଜାଣିବାକୁ ପାଇଲେ ଯେ ଜୁନ୍ ମାସଟା ସବୁଠୁ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଧାର୍ମିକ ଅନୁଷ୍ଠାନମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରଖିବାର ନିର୍ଦ୍ଦେଶ ଜାରି କରିଛନ୍ତି। ଏବଂ ଆମେ ସବୁ ପ୍ରକାରର ବ୍ୟବସ୍ଥା ଯେଉଁ ଗାଇଡ଼ଲାଇନରେ ଯାହା ଅଛି ସବୁ ବ୍ୟବସ୍ଥା କରି ପାରିବୁ, ସେଥିରେ କୌଣସି ଅସୁବିଧା ନାହିଁ। ମାତ୍ର ଆମେ ବିଗତ ଦିନରେ ଯାହା ଦେଖିଛୁ ଯେ ଭକ୍ତମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଜିନିଷଟା ଭାୟୋଲେଟ୍ ହେଉଛି, ମାନେ ଭିତରକୁ ଭକ୍ତମାନେ ପଶିଲା ବେଳକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଗାଇଡ଼ କରୁଛୁ ସେତିକି ବେଳ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, କିନ୍ତୁ ଗମ୍ଭୀର ମାନେ ଯେଉଁ ବେଢ଼ା ଭିତରକୁ ପଶିଲା ପରେ ସେଇ ଜିନିଷଟା ଭାୟୋଲେଟ୍ ହେଉଛି। ତ ସେଥିପାଇଁ ସେଇଟା ଗୋଟେ ସବୁଠୁ ବଡ଼ ଚିନ୍ତାର କାରଣ। ଏବଂ ଜୁନ୍ 30 ପରେ ବେଳକୁ ଯଦି ଜିନିଷ ଠିକ୍ ସ୍ଥିତିକୁ ଆସିଯାଇଥିବ, ତାହେଲେ କୌଣସି ଅସୁବିଧା ହେବନି ବୋଲି।
ସମଲେଶ୍ୱରୀ ମନ୍ଦିରକୁ ହଜାର ହଜାର ଭକ୍ତ ଆସିଥାନ୍ତି, ରାଜ୍ୟ ବାହାରୁ ଭକ୍ତ ଆସିଥାନ୍ତି, କିନ୍ତୁ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯାହା ନିୟମ ଆସିଲାଣି ପାର୍ଶ୍ୱ ଦେବାଦେବୀ ଛୁଇଁବେନି, ମନ୍ଦିର ସବୁବେଳେ କ୍ଲିନ୍ ରହିବ, ପୂଜାରୀମାନେ ଭକ୍ତଙ୍କୁ ପ୍ରସାଦ କିମ୍ବା ପାଣି ଛିଞ୍ଚନ କରିବେନି, ଚନ୍ଦନ ଲଗେଇବେନି କି ସିନ୍ଦୁର ଲଗେଇବେନି, ତାକୁ ଆପଣ କେମିତି ସେ କଟକଣାକୁ
ଦେଖନ୍ତୁ, ଆମେ ମନ୍ଦିର ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ କଥା କହିଲେ ତାକୁ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ତା ସାମ୍ନାରେ ଆମେ କାଚର କଭର ଲଗେଇଦେବୁ, ଯେମିତି ଦେବାଦେବୀଙ୍କୁ ଲୋକମାନେ ସ୍ପର୍ଶ କରିପାରିବେନି। ଏବଂ ମନ୍ଦିରର ପୂଜକମାନଙ୍କୁ ମଧ୍ୟ ଆମେ ଏଜୁକେଟ୍ କରିଛୁ ଯେ ସେମାନେ କୌଣସି ଭକ୍ତଙ୍କୁ ଛୁଇଁବେନି କିମ୍ବା ସେମାନଙ୍କୁ ହାତରେ ପ୍ରସାଦ ଧରେଇବେନି, ସିନ୍ଦୁର ମଧ୍ୟ ବାହାରେ ରଖିବାର ବ୍ୟବସ୍ଥା କରାଯିବ, ସେ ଭକ୍ତ ନିଜେ ସେଇଠୁ ସିନ୍ଦୁର ନେଇକରି ମାଖିବେ। ଏସବୁ ବ୍ୟବସ୍ଥା ଆମେ କରିଛୁ, କିନ୍ତୁ ଜୁନ୍ 30 ପରେ ସେସବୁ ଜିନିଷକୁ ଆମେ ଅମଳ କରିପାରିବୁ।
ଦୀପ୍ତି, ଯେଭଳି ଭାବେ ଶୁଣୁଥିଲେ, ଅନେକ ସୁବିଧା କରାହେଇଛି ମନ୍ଦିରରେ। ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ବର୍ତ୍ତମାନ କାଚ ଲଗାଯିବ, ଯାହାଫଳରେ କି ଭକ୍ତମାନେ ଛୁଇଁ ପାରିବେନି ଏବଂ ମନ୍ଦିରକୁ ସାନିଟାଇଜ ସବୁବେଳେ କରାଯାଉଛି 30 ଜୁନ୍ ପର୍ଯ୍ୟନ୍ତ, 30 ଜୁନ୍ ପରେ ମଧ୍ୟ କରାଯିବ। ଏବଂ ରାଜ୍ୟ ସରକାରଙ୍କ କ'ଣ ନିଷ୍ପତ୍ତି ଆସୁଛି 30 ଜୁନ୍ ପରେ, ତାକୁ ଅପେକ୍ଷା
ନିହାତି ଭାବରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବର୍ତ୍ତମାନ ଅପେକ୍ଷା ରହିଛି। ଶ୍ରବଣ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ସମଲେଶ୍ୱରୀ ମନ୍ଦିର ପରିସରରୁ ଚିତ୍ର ଦେଖାଉଥିଲେ ଏବଂ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଜୁନ୍ 30 ପରେ ହିଁ ମନ୍ଦିର ଖୋଲିବ, ତାପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ।